ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ପ୍ରଭୁ ଗଜାନନଙ୍କର ପୂଜା ଅର୍ଚ୍ଚନା କେମିତି ହୋଇଥିଲା ଆମ ଏଇ ୱାଇଏସ୍ଏଫ୍ କ୍ୟାମ୍ପ ଦୈତାରୀରେ ଏବଂ ସମସ୍ତେ ମିଳିମିଶି କେମିତି ପୂଜାଟିକୁ ସମ୍ପନ୍ନ କରିଥିଲେ, ଚାଲନ୍ତୁ ଦେଖିବା।
ମୂର୍ତ୍ତି ଆମର ହେଇଗଲା, ଖାଲି ରଙ୍ଗ ଦେବାକୁ ବାକି ଅଛି। ଗଜାନନଙ୍କର ମୂର୍ତ୍ତି ଆମର ରେଡ଼ି, ରଙ୍ଗ ଦେବା ପାଇଁ ଓନ୍ଲି ବାକି ରହିଲା।
ବର୍ତ୍ତମାନ ଆମର ସେଉ ଛାଞ୍ଚ ଚାଲିଛି।
ଉଠେଇ ଦେ ଫଟୋଟା।
ସେଉ।
ଟିକେ ଅନଉଥା।
ସେଓ ସେଓ।
ହଁ, ୟାର ଫଟୋ ଉଠା, ଫିଲ୍ମ ଚାଲିଛି। ହଁ, ୟା ଟିକେ ମିସ୍ତ୍ରୀ ଅନେଇ ଦିଅ। ଏଇ ତ ହାତଟା ଖାଲି ଦେଖାଉଥା। ହଁ, ଏଇଟା ବେଶ। ଏଇଟା ପଠେଇଦେ, ପଠେଇଦେ।
ପ୍ରଭୁଙ୍କ ପାଖରେ ଭୋଗ ହେବା ପାଇଁ ଆମର ସେଉ ଛଣା ଚାଲିଛି।
ମନୋଜ କୁମାର, ମନୋଜ ପ୍ରଭା।
ଚାଲ। ବର୍ତ୍ତମାନ ମୂର୍ତ୍ତି ରଙ୍ଗ ଦିଆ ଚାଲିଲା। ଡେକୋରେସନ୍ ଚାଲିଛି।
ଆମର ଏଠି ବହୁତ ସୁନ୍ଦର ଭାବରେ ସଜାସଜି ଚାଲିଛି, ଦେଖିପାରୁଥିବେ ଡେକୋରେସନ୍ ଚାଲିଛି। ଆମର ଦାସବାବୁ ଉପରେ ଚଢ଼ି ବାନ୍ଧୁଛନ୍ତି, ମଝିରେ ପୁଣି ଲିଚୁ ଦିଆହେବ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେବ। ଏଠି ମୂର୍ତ୍ତି କଲର୍ ଦିଆ ଚାଲିଛି।
ସେଲ୍ଫି ଦେଖାଯାଉଛି।
ଫାଇନାଲି ଆମର ସବୁ ଡେକୋରେସନ୍ ସରିଯାଇଛି, ଦେଖନ୍ତୁ। ଏବେ ଆଉ କିଛି ସମୟ ପରେ ଆମର କଳସୀ ଧରି ପାଣି ଅଣାଯିବ, ତାପରେ ପୂଜା ଆରମ୍ଭ ହେବ।
ସବୁଆଡ଼େ ବୁଲେଇଦେବି ଟିକେ ନା।
ବର୍ତ୍ତମାନ ସଂକୀର୍ତ୍ତନ ମଣ୍ଡଳୀ ସହିତ ଆମେ କଳସରେ ପାଣି ଆଣିବା ପାଇଁ ଚାଲିଲୁ। ଦେଖନ୍ତୁ, କଳସ ଯେଉଁମାନେ ଧରିବେ ସେମାନେ ଧୋତି ଗାମୁଛା ପିନ୍ଧି ଆସିଲେଣି ଭାରି। ଏବେ କଳସରେ ପାଣି ଆସିଲେ ଶୀଘ୍ର ପୂଜା ଆରମ୍ଭ ହେବ। ଆମର ନନା ଏଠି ପୂଜା ଅର୍ଚ୍ଚନା ଚଲେଇଛନ୍ତି। ଏବେ କଳସରେ ପାଣି ଧରି ଆମେ ଭଜନ କୀର୍ତ୍ତନ କରି ଯିବୁ।
ଏଇଠି ଆମର ସଂକଳ୍ପ ନିଆହଉଛି।
ପାଟିରେ ପୁଡ଼ିଆ ପୁରେଇକିରି କିଏ ମନ୍ତ୍ର କଲା?
ବଜା ବଜା।
ଆରେ
ହରି
ହରି।
ଆହୁରି ଏକ ବାର, ଆହୁରି ଏକ ବାର।
ତମେ ବାଡ଼େଇବ ଦେଇଛ। ହରିବୋଲ ଦିଆଯାଇଛି ନା? ହରିବୋଲ ଦିଆଯାଇଛି। ରେଡି ତ? ଦେଖ ଦେଖ ଦେଖ, ସବୁ ଦେଖ। ଆସ ଆସ, ଟୋକନ ଉଠିବ, 20 ଟୋକନ ଉଠିଲା।
ପୂଜା ଆମର ସରିଯାଇଛି, ବର୍ତ୍ତମାନ ପ୍ରସାଦ ସେବନ ହେବ। ପୂଜା ଆମର ଶେଷ, ବର୍ତ୍ତମାନ ଆଉ କିଛି ସମୟ ପରେ ପ୍ରସାଦ ସେବନ ହେବ। ହେଲା।
ଆମର ଏଠି ପ୍ରସାଦ ସେବନ ଷ୍ଟାର୍ଟ ହେଇସାରିଛି, ଦେଖନ୍ତୁ। ଯଦି ଏହିପରି ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଲାଲା, ଆପଣକି ସାଇଡ୍। ଇଏ ହେଲା ସନ୍ତୁ ଭାଇ, କଲ୍ କରିଥିଲୁ।